ୱାଇବି ଖୁରାନିଆଙ୍କ ନୂଆ ଟିମ୍। ଏସ୍ ଦେବଦତ୍ତ ସିଂ ହେଲେ ନୂଆ ପୋଲିସ କମିଶନର। ପିନାକ ମିଶ୍ର ଭୁବନେଶ୍ୱର ଓ ଜଗମୋହନ ମୀନା ହେଲେ କଟକ ଡିସିପି। 22 ପୋଲିସ ଜିଲ୍ଲାରେ ବଦଳିଲେ ଏସ୍ପି। ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା, ଖୁରାନିଆଙ୍କ ନୂଆ ଟିମ୍। ଗଠିତ ହେଲା ଖୁରାନିଆଙ୍କ କୋର୍ ଟିମ୍। ରାଜ୍ୟରେ ନୂଆ ସରକାର ଆସିବା ପରେ ନୂଆ ଡିଜିପି ଭାବେ ନିଯୁକ୍ତ ହୋଇଥିଲେ ଯୋଗେଶ ବାହାଦୁର ଖୁରାନିଆ। ଗତକାଲି ସନ୍ଧ୍ୟାରେ ରାଜ୍ୟ ପୋଲିସରେ ବଡ଼ ଧରଣର ଅଦଳବଦଳ ସହିତ ଖୁରାନିଆଙ୍କ କୋର୍ ଟିମ୍ ଗଠିତ ହୋଇଛି। 1990 ବ୍ୟାଚ୍ର ଆଇପିଏସ୍ ଯୋଗେଶ ବାହାଦୁର ଖୁରାନିଆ ଓଡ଼ିଶା ପୋଲିସ ଫୋର୍ସର ମୁଖ୍ୟ ଭାବେ କାର୍ଯ୍ୟରତ ଥିବାବେଳେ ଆଉ ଦୁଇ ଜଣ ବରିଷ୍ଠ ଆଇପିଏସ୍ ଅନ୍ୟ ଦୁଇ ବିଭାଗର ଡିଜି ଭାବେ ଅଛନ୍ତି। 1988 ବ୍ୟାଚ୍ର ଆଇପିଏସ୍ ଅରୁଣ କୁମାର ରାୟ ଜେଲ୍ ବିଭାଗର ଡିଜି ଭାବେ ଅବସ୍ଥାପିତ ହୋଇଥିବା ବେଳେ 1990 ବ୍ୟାଚ୍ର ଆଇପିଏସ୍ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଅଗ୍ନିଶମ ଓ ଗୃହରକ୍ଷୀ ବିଭାଗର ଡିଜି ଅଛନ୍ତି। ଏବେ ଦେଖିବା ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନାଙ୍କ ଟିମ୍ରେ କେଉଁ କେଉଁ ଅଧିକାରୀ ରହିଛନ୍ତି। 1998 ବ୍ୟାଚ୍ର ଆଇପିଏସ୍ ଦୟାଲ ଗଙ୍ଗାୱାରଙ୍କୁ ଅତିରିକ୍ତ ଡିଜି ପୋଲିସ ହେଡକ୍ୱାର୍ଟର ଭାବେ ନିଯୁକ୍ତି ମିଳିଛି। ଜଟିଳ ଏବଂ ସମ୍ବେଦନଶୀଳ ମାମଲାର ତଦନ୍ତ ପାଇଁ ଥିବା ସିଆଇଡି କ୍ରାଇମବ୍ରାଞ୍ଚର ଅତିରିକ୍ତ ଡିଜି ଭାବେ 1993 ବ୍ୟାଚ୍ର ଆଇପିଏସ୍ ବିନାତୋଷ ମିଶ୍ରଙ୍କୁ ଅବସ୍ଥାପିତ କରାଯାଇଛି। ସେ ସମାନ ବ୍ୟାଚ୍ର ଆଇପିଏସ୍ ଆର୍ପି କୋଚେଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଭାବେ ଗୁରୁ ଦାୟିତ୍ୱ ଦିଆଯାଇଛି। ପୋଲିସ ଫୋର୍ସର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅପରେସନ ଆଇଜି ଭାବେ 2005 ବ୍ୟାଚ୍ର ଆଇପିଏସ୍ ଜୟନାରାୟଣ ପଙ୍କଜଙ୍କୁ ନିଯୁକ୍ତି କରାଯାଇଥିବା ବେଳେ 2008 ବ୍ୟାଚ୍ର ଆଇପିଏସ୍ ଅଖିଳେଶ୍ୱର ସିଂଙ୍କୁ ଡିଆଇଜି ଅପରେସନ ଭାବେ ଅବସ୍ଥାପିତ କରାଯାଇଛି। ତ ୟାର ଭିତରେ ଯେଉଁ ଖବର ସାମ୍ନାକୁ ଆସୁଛି, ସେ ଖବରଟି ଆମେ ଆପଣଙ୍କ ପାଖରେ ରଖିଦେବାକୁ ଚାହୁଁଛୁ। ଆଇପିଏସ୍ ଅଧିକାରୀଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ସରକାର କହିଛନ୍ତି। ତୁରନ୍ତ ନୂଆ କାର୍ଯ୍ୟସ୍ଥଳରେ ପହଞ୍ଚି ଦାୟିତ୍ୱ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ଆଗକୁ ପାର୍ବଣ ଅଛି, ସମୟ ନ ନେଇ ତୁରନ୍ତ ଯୋଗ ଦେବାକୁ ନିର୍ଦ୍ଦେଶ। 25 ଆଇପିଏସ୍ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଇଏ ବର୍ତ୍ତମାନ ସମୟରେ ଏ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ତୁରନ୍ତ ନୂଆ ଦାୟିତ୍ୱରେ ଯୋଗ ଦେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। 25 ଆଇପିଏସ୍ ଅଧିକାରୀଙ୍କୁ ସରକାର ନିର୍ଦ୍ଦେଶ ଦେଲେ। ଗତକାଲି ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ସରକାର ଏବଂ ଯେଉଁ 25 ଆଇପିଏସ୍ ଅଧିକାରୀଙ୍କୁ ଏଠି ନୂଆ ଦାୟିତ୍ୱରେ ଯୋଗ ଦେବାକୁ ତୁରନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଯେହେତୁ ଆଗକୁ ପାର୍ବଣ ଅଛି, ତା ପୂର୍ବରୁ ସମୟ ନ ନେଇ ଦାୟିତ୍ୱରେ ଯୋଗ ଦେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ନିର୍ଦ୍ଦେଶ ଆସିଗଲା ଯେ ଦାୟିତ୍ୱ ଯାହାକୁ ମିଳିଛି, ନୂଆ ଦାୟିତ୍ୱରେ ଖୁବ୍ ଶୀଘ୍ର ଯୋଗ ଦେବା ପାଇଁ।
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଦେଖିବେ 49 ଆଇପିଏସ୍ ଅଫିସରଙ୍କର ବଦଳି ଗତକାଲି ସନ୍ଧ୍ୟାରେ ବାହାରିଥିଲା ଏବଂ ଆଜି ଯେଉଁ ନିର୍ଦ୍ଦେଶନାମା ଆସିଛି ହୋମ୍ ଡିପାର୍ଟମେଣ୍ଟ ପକ୍ଷରୁ, ଏଥିରେ 25 ଆଇପିଏସ୍ ଅଫିସରଙ୍କୁ ତୁରନ୍ତ କାର୍ଯ୍ୟରେ ନିଯୁକ୍ତି ଦେବା, ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ପାର୍ବଣ ଋତୁ, ଆଗକୁ ପୂଜା ସମୟ ଆସୁଛି, ତେଣୁ ଆଉ କାଳବିଳମ୍ବ ନକରି ବା ଟ୍ରାନଜିଟ୍ ପିରିୟଡ଼କୁ ଆଭେଲ ନକରି ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ସରକାରଙ୍କ ପକ୍ଷରୁ ଏ ନିର୍ଦ୍ଦେଶନାମା ରହିଛି। ବିନାତୋଷ ମିଶ୍ର, ଯିଏକି 1993 ବ୍ୟାଚର ଆଇପିଏସ୍ ଅଧିକାରୀ, ସେ ସିଆଇଡି ସିବିରେ ଅତିରିକ୍ତ ଡିଜି ଭାବରେ ତୁରନ୍ତ ଯୋଗ ଦେବାକୁ କୁହାଯାଇଛି। ସେହିଭଳି ଆର୍ପି କୋଚେ, ସେହି ସମାନ ବ୍ୟାଚର ଆଇପିଏସ୍ ଅଧିକାରୀ, ତାଙ୍କୁ ଇଣ୍ଟେଲିଜେନ୍ସ ନିର୍ଦ୍ଦେଶକ ଭାବେ ଖୁବ୍ ଶୀଘ୍ର ଯୋଗ ଦେବାକୁ କୁହାଯାଇଛି। ଏବଂ ସଞ୍ଜୀବ ପଣ୍ଡା, ଯିଏକି ପୋଲିସ କମିଶନର ଅଛନ୍ତି, ସେ ରିଲିଫ ହେବା କ୍ଷଣି ତୁରନ୍ତ ନିର୍ଦ୍ଦେଶକ ଭାବରେ ଟ୍ରେନିଂ ଏବଂ ଡାଇରେକ୍ଟର ପଦବୀରେ ଯେଉଁ ଅଛନ୍ତି ବିଜୁ ପଟ୍ଟନାୟକ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ, ତାକୁ ସେ ପଦବୀରେ ତାଙ୍କୁ ଯୋଗ ଦେବାକୁ କୁହାଯାଇଛି। ଆର୍ କେ ଶର୍ମା, 1995 ବ୍ୟାଚର ଆଇପିଏସ୍ ଅଧିକାରୀ, ଯିଏକି ସ୍ପେଶାଲ ସେକ୍ରେଟାରୀ, ତାଙ୍କୁ ମଧ୍ୟ କୁହାଯାଇଛି ରିଲିଫ ହେବା କ୍ଷଣି ସେ ଯୋଗ ଦେବେ ଗୃହ ବିଭାଗରେ। ଏବଂ ସୌମେନ୍ଦ୍ର ପ୍ରିୟଦର୍ଶୀ, 1995 ବ୍ୟାଚର ଆଇପିଏସ୍ ଅଧିକାରୀ, ଯାହାଙ୍କୁ କୁହାଯାଇଛି ଏଡିଜି ମଡର୍ଣ୍ଣାଇଜେସନ ହିସାବରେ ତୁରନ୍ତ ଯୋଗ ଦେବା ପାଇଁ। ଡକ୍ଟର ସନ୍ତୋଷ ବାଲା, ଯିଏକି ଏସ୍ସିଆରବିର ନିର୍ଦ୍ଦେଶକ, ତାଙ୍କୁ କୁହାଯାଇଛି ରିଲିଫ୍ ହେବା କ୍ଷଣି ଯୋଗ ଦେବା ପାଇଁ। ଏବଂ ଅରୁଣ ବୋଥ୍ରା, 1996 ବ୍ୟାଚ୍ର ଆଇପିଏସ୍ ଅଧିକାରୀ, ଏଡିଜିପି ରେଲୱେ କୋଷ୍ଟାଲ ସିକ୍ୟୁରିଟି ଭାବରେ ତାଙ୍କର ବଦଳି ହୋଇଥିଲା, ରିଲିଫ୍ ହେବା କ୍ଷଣି ସେ ଏହି ପଦବୀରେ ଯୋଗ ଦେବାକୁ କୁହାଯାଇଛି। ଏସ୍ ଦେବଦତ୍ତ ସିଂ, 1998 ବ୍ୟାଚ୍ର ଆଇପିଏସ୍ ଅଧିକାରୀ, ତାଙ୍କୁ ତୁରନ୍ତ ପୋଲିସ କମିଶନର ଭାବେ ଯୋଗ ଦେବା ପାଇଁ କୁହାଯାଇଛି। ଦୟାଲ ଗଙ୍ଗୱାର, ଯିଏକି
ବିଲକୁଲ ବିଭୂତି, ଯେଉଁମାନଙ୍କୁ ନୂଆ ନୂଆ ଦାୟିତ୍ୱ ମିଳିଛି ଏବଂ ଗତକାଲି ଆମେ ଦେଖିଲେ କେମିତି ଗୋଟେ ବଡ଼ ଧରଣର ଆଇପିଏସ୍ ସ୍ତରରେ ଅଦଳ ବଦଳ ହେଲା। ବୋଧହୁଏ କମିଶନରେଟ୍ ପୋଲିସ ଇତିହାସରେ ଏମିତି ଅଦଳ ବଦଳ କେବେ ହୋଇନଥିଲା।